ନାରାୟଣଂ ନମସ୍କୃତ୍ୟଂ ନରମ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କଦର୍ମ ଘରଣୀ, ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ। କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ପଶେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନ ତା ହୋଇ। ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ। ଯେ ବା ଇନ୍ଦ୍ରିୟ ଦେବଗଣ, ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ, ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେ ବା ଧର୍ମ କର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ସେ ସର୍ବ କର୍ମ ଯେବେ ମତେ ଦେଇ ଭଜଇ ଏକ ଚିତ୍ତେ। ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତ ମଧ୍ୟେ ଏ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ।
ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ, ହରଇ ଔଷଧ ପାନେ। ଏ ଭାବେ ଯେ କରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ, ହରି ଚରିତ ନାନା ଛନ୍ଦେ। ନିରତେ କରେ ଅନୁପାନ, ଆନନ୍ଦ ଅଶ୍ରୁ ଜଳେ ସ୍ନାନ। ତାର ସମାନ ଆନ ଜନେ, ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ। ସର୍ବସୁନ୍ଦର ମନୋହର, ମୋ ଶ୍ୟାମ ସୁନ୍ଦର ଶରୀର। ମୋର ଅପୂର୍ବ ରୂପ ବାଣୀ, ତନୁ ରୋମାଞ୍ଚ କହି ଶୁଣି। ଏ ରୂପ ଛାଡ଼ି ତାର ମନ, କୈବଲ୍ୟ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଇ, ମୋ ଭକ୍ତ ଜନେ ଦୂର ନୁହେଁ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏ ଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ, ମନ ବଚନେ ନିତ୍ୟେ ଚିନ୍ତେ। ସର୍ବ ସମର୍ପି ଅବିରତେ, ପଶଇ ମୋର ପାଦଗତେ। ମୁଁ ଈଶ ପୁରୁଷ ପ୍ରଧାନ, ମୋ ବିନୁ ଯେବା ଭଜେ ଆନ। ଏ ଘୋର ଭୟ ଯେ ସଂସାର, ନିବାର ନୁହଇ ତାହାର। ଦେଖ ମୋହର ମାୟା ଗତି, ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟେ, ନିତ୍ୟେ ଯନ୍ତ୍ରିତ ଭୟ ଚିତ୍ତେ। ଦେଖ ପବନ ମୋର ଡରେ, ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର, ମୋ ଡରେ ବର୍ଷେ ସୁନା ଶିର। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷେ, ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ଆଶ୍ୱାସେ। ଏମନ୍ତେ ମହାଯୋଗୀ ଜନେ, ଯନ୍ତ୍ରିତ ମୋହର ବଚନେ। ସେବନ୍ତି ମୋହର ଚରଣେ, ସଂସାର ପାର ଇଛି ମନେ। କରନ୍ତି ପ୍ରାଣୀ ହିତ ନିତ୍ୟେ, ଅନନ୍ୟ ଭାବେ ଏ ଜଗତେ। ସେ ଦୟା ସାଗର ମୁରାରୀ, ମାତା ବିଷୟେ ଦୟା କରି। ଯେତେ କହିଲେ ଉପଦେଶ, ସୁଜନ ଜନେ ଏଣେ ରସ। ତୃତୀୟ ସ୍କନ୍ଧେ ଭାଗବତେ, ଜୀବର ପରିତ୍ରାଣ ଅର୍ଥେ। ବିଷ୍ଣୁ ଚରିତ ସୁଧାରସ, କହଇ ଜଗନ୍ନାଥ ଦାସ। ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତିଯୋଗ କଥନ ନାମ ପଞ୍ଚବିଂଶୋऽଧ୍ୟାୟଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।